ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ଓଡ଼ିଶାର ଏକ ବଡ଼ ପର୍ବ ଅଟେ, ଯାହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଚିତାଲାଗି ହୋଇଥାଏ। ଜଗନ୍ନାଥଙ୍କର ତିନିଦିନିଆ ପୂଜା ଏବଂ ଧୂପ ଶେଷ ହେବା ପରେ ଦଇତାପତିମାନେ ତିନି ଠାକୁରଙ୍କ ଲଲାଟରେ ଚିତାଲାଗି କରିଥାନ୍ତି। ଆମ ରାଜ୍ୟ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ କୃଷକମାନେ ବିଲରେ କାମ କଲାବେଳେ ଗେଣ୍ଡା ଦ୍ୱାରା ତାଙ୍କ ଗୋଡ଼ ନ କଟିଯିବା ପାଇଁ ଏହି ଦିନ ଜଳଚର ପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା ବା ଗଇଁଠା ପିଠା ଆଦି ଅର୍ପଣ କରାଯାଇଥାଏ। ଆଜି ଆମେ ଆପଣମାନଙ୍କୁ ଏମିତି 12ଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିଯିବ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଏହି ଅମାବାସ୍ୟା ଦିନ ଭୋକିଲା ପ୍ରାଣୀମାନଙ୍କୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଅମାବାସ୍ୟା ଦିନ ସକାଳୁ ଉଠି ସ୍ନାନ ସାରିବା ପରେ ଅଟାର ଛୋଟ ଛୋଟ ଗୁଳି ତିଆରି କରି ପାଖରେ ଥିବା ପୋଖରୀ ବା ନଈକୁ ଯାଇ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ଅନେକ ଦୁଃଖ ଦୂର ହୋଇଥାଏ। ଏହି ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ଅତ୍ୟନ୍ତ ଉତ୍ତମ ହୋଇଥାଏ। ଏହା କରିବା ଦ୍ୱାରା ଗରିବୀ ଦୂର ହୋଇଥାଏ। ଯଦି କାହାର ଜାତକରେ ଚନ୍ଦ୍ରଙ୍କର ସ୍ଥାନ ଠିକ୍ ନାହିଁ, ତ ଏହି ବ୍ୟକ୍ତିମାନଙ୍କୁ ଗାଈମାନଙ୍କୁ ଦହି ଏବଂ ଭାତ ଖାଇବାକୁ ଦେବା ଉଚିତ। ଏହା କରିବା ଦ୍ୱାରା ମାନସିକ ଶାନ୍ତି ବଢ଼ିବା ସହିତ ଏକାଗ୍ରତା ବଢ଼ିଥାଏ। ଏହି ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଏବଂ ବେଲପତ୍ର ଚଢ଼ାନ୍ତୁ ଏବଂ ସେଠାରେ ବସି ଭକ୍ତି ମନରେ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର କାଳସର୍ପ ଯୋଗ କଟିଯାଇଥାଏ। ଏହି ଦିନ କଳା ପିମ୍ପୁଡ଼ିମାନଙ୍କୁ ଅଟା ସହିତ ଚିନି ମିଶାଇ ଛୋଟ ଛୋଟ ଗୁଳି ତିଆରି କରି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ପାପ ଧୋଇ ହୋଇ ଯାଇଥାଏ। ଏହି ଦିନ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦାନ କରିବା ଦ୍ୱାରା ବିଷ୍ଣୁ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ଦିନ ଯେଉଁମାନେ ଧୋବା ଓ ଧୋବଣୀମାନଙ୍କୁ ଖାଇବାକୁ ଦେଇଥାନ୍ତି, ସେମାନଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଏହି ଅମାବାସ୍ୟା ଦିନ ନିକଟରେ ଥିବା ମନ୍ଦିରର ଐଶାନ୍ୟ କୋଣରେ ଗାଈର ଘିଅରେ ତିଆରି ହୋଇଥିବା ଦୀପ ଜଳାନ୍ତୁ ଏବଂ ସେଥିରେ ତୁଳା ସଳିତା ବଦଳରେ ଲାଲ ରଙ୍ଗର ସଳିତା ବ୍ୟବହାର କରନ୍ତୁ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ଅମାବାସ୍ୟା ଦିନ ବେରୋଜଗାର ବ୍ୟକ୍ତିମାନେ ଗୋଟିଏ ସଫା ଲେମ୍ବୁକୁ ସକାଳୁ ଉଠି ନିକଟରେ ଥିବା ମନ୍ଦିରରେ ରଖିଦିଅନ୍ତୁ ଏବଂ ରାତିରେ ଏହାକୁ ଆଣି ଚାରି ଭାଗରେ କାଟିଦିଅନ୍ତୁ ଏବଂ ଏକ ଚଉରା ପାଖକୁ ଯାଇ ଚଉରାର ଚାରିପାଖରେ ପକାଇ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ବେରୋଜଗାର ଲୋକମାନଙ୍କୁ ଲାଭ ମିଳିବାର ସମ୍ଭାବନା ରହିଥାଏ। ଏହି ଦିନ ଶିବ ଭଗବାନ ଏବଂ ବିଷ୍ଣୁଙ୍କ ସାଙ୍ଗରେ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଧିବିଧାନ ସହ ହର ଏବଂ ହରିଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ। ଏହି ଅମାବାସ୍ୟା ଦିନ ରାତିରେ 5ଟି ଲାଲ ଫୁଲ ଏବଂ 5ଟି ଜଳୁଥିବା ଦୀପକୁ ନଦୀରେ ଭସାଇ ଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରବଳ ଧନପ୍ରାପ୍ତି ହୋଇଥାଏ। ଯଦି ଆପଣମାନଙ୍କର ଆର୍ଥିକ ସ୍ଥିତି ବଦଳୁନାହିଁ, ତେବେ ଏହି ଦିନ 108 ବାର ତୁଳସୀ ପତ୍ରକୁ ଶ୍ରୀହରି ଶ୍ରୀହରି କିମ୍ବା ଓମ୍ ନମୋ ନାରାୟଣ ନମ ମନ୍ତ୍ରକୁ ଜପ କରି ମନ୍ଦିରର ଚାରିକଡ଼ 108 ଥର ପରିକ୍ରମା କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣମାନଙ୍କର ଆର୍ଥିକ ସ୍ଥିତି ଦୂର ହୋଇଯାଇଥାଏ। ଏହି ଅମାବାସ୍ୟା ଦିନ ରାତିରେ କଳା କୁକୁରମାନଙ୍କୁ ତେଲ ମିଶା ରୁଟି ଖାଇବାକୁ ଦିଅନ୍ତୁ ଏବଂ ଯଦି କୁକୁରମାନେ ସେହି ରୁଟିକୁ ଖାଇ ନିଅନ୍ତି, ତେବେ ଆପଣମାନଙ୍କର ସବୁ ଶତ୍ରୁମାନେ ଧୀରେ ଧୀରେ ଥଣ୍ଡା ପଡ଼ିଯିବେ। ତେବେ ବନ୍ଧୁଗଣ, ଏହା ଥିଲା ସେହି 12 ଗୋଟି ଉପାୟ, ଯାହା ଆପଣମାନେ ଏହି ଚିତାଲାଗି ଅମାବାସ୍ୟା ଦିନ କରି ଆପଣମାନଙ୍କର ସମସ୍ତ ସମସ୍ୟା ଦୂର କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।